କଳିଙ୍ଗ ସୋସିଆଲ ୱାର୍କସ୍ କମିଟି ପକ୍ଷରୁ ଦହିପଣା ଓ ଟୋପି ବଣ୍ଟନ। କଟକ ମିଶନ ରୋଡ ପାର୍ଶ୍ୱରେ ସୂତାହାଟ ସ୍ଥିତ କଳିଙ୍ଗ ସୋସିଆଲ ୱାର୍କସ୍ କମିଟି ଆନୁକୂଲ୍ୟରେ ରାସ୍ତାର ପ୍ରଚଣ୍ଡ ରୌଦ୍ର ତାପରେ ଯାତାୟାତ କରୁଥିବା ତୃଷାର୍ତ୍ତ ପଥିକମାନଙ୍କୁ ଦହିପଣା ଓ ରିକ୍ସା ଚାଳକମାନଙ୍କୁ ଧଳା ଟୋପି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ୱାସିମୁଲ ହକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟିକୁ ଉପଦେଷ୍ଟା ଏସ୍ କେ କଲାମ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଏମ୍ଡି ନିଆଜ ଅହମ୍ମଦ, ଯୁଗ୍ମ ସମ୍ପାଦକ ଦିଲୀପ କୁମାର ସାହୁ, ପରିଚାଳନା ସମ୍ପାଦକ ଖଲିଲ ଖାଁ ଓ କୋଷାଧ୍ୟକ୍ଷ ଜୁନେଦ ଖାଁ ପ୍ରମୁଖ ପରିଚାଳନା କରିଥିବା ବେଳେ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚଳିତ ମାସ ପ୍ରତି ରବିବାର ଏହି କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ଦନିଲ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଳିଙ୍ଗ ସୋସିଆଲ ୱାର୍କ କମିଟିର ଜଣେ ସଦସ୍ୟ। ଆଜି ଆମେ ଜଳଛତ୍ରର ଆଜି ଛୋଟିଆ ଗୋଟେ ପ୍ରୋଗ୍ରାମ କରିଛୁ। ଆଉ ପ୍ରତ୍ୟେକ ବର୍ଷ ପୂର୍ବ ବର୍ଷ ଭଳିଆ ଏ ବର୍ଷ ବି ମଧ୍ୟ ଆମେ ଜଳଛତ୍ରର ପ୍ରୋଗ୍ରାମ କରିଛୁ।
କେତେ ଦିନ ଏସବୁ ଚାଲିବ?
ଏଇଟା ପ୍ରତ୍ୟେକ ଏ ମାସ ପୁରା ପ୍ରତ୍ୟେକ ରବିବାର ଆମେ ଏମିତିଆ ଜଳଛତ୍ର ପ୍ରୋଗ୍ରାମ କରିବୁ, ଆମ କମିଟି ତରଫରୁ ନିଷ୍ପତ୍ତି ହେଇଛି।
ଆଉ ଟୋପି କେତେ ଆଣିଛନ୍ତି, କେତେ?
ଆମେ 200 ଖଣ୍ଡେ ଟୋପି ଆଣିଛୁ ରିକ୍ସା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।